ଯାତ୍ରା ପେଣ୍ଡାଲ ଅଛି, କ'ଣ କହିବେ?
ସେମିତି ତ ଆପଣ କହୁଛନ୍ତି, ମୁଁ ତ ସେମିତି କିଛି ଶୁଣିନି। ବାସ୍ ମୁଁ ଯେତିକି ମୋର ଦର୍ଶକମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରୁଛି, ତାଙ୍କ ଫିଡ଼ବ୍ୟାକ୍ ଆପଣମାନେ ଯାହା ଶୁଣୁଥିବେ, ବାସ୍ ସେତିକି ମୁଁ ଜାଣିଛି।
ଅଧା ରାତିରେ ସାଥିରେ ଅଭିନୟ ସମସ୍ତଙ୍କୁ ମନମୁଗ୍ଧ କରିଛି, କ'ଣ କହିବେ?
ସେଥିପାଇଁ କେବଳ ମୁଁ ଦାୟୀ ନୁହଁ, ଟୋଟାଲ ଏଣ୍ଟାୟାର ଟିମ୍ ଏବଂ ଅନୁଷ୍ଠାନ ଦାୟୀ। କାରଣ ତୁଳସୀ ଗଣନାଟ୍ୟ ସବୁବେଳେ ଲୋକମାନଙ୍କ ମନ ବୁଝି ଲୋକମାନଙ୍କ ପାଇଁ ନାଟକ ତିଆରି କରେ। ତେଣୁ ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ସେଥିରେ ନିଜର 100% ଏଫର୍ଟ ଦେଇକି କାମ କରିଛନ୍ତି। ତେଣୁ ନାଟକଟି ଚମତ୍କାର ଲାଗୁଛି ଏବଂ ହୃଦୟସ୍ପର୍ଶୀ ହେଇପାରିଛି।
କିଛି ସ୍ଥାନରେ ଆପଣଙ୍କୁ ମଧ୍ୟ ଚେୟାର ମାଡ଼ ଖାଇବାକୁ ପଡ଼ିଛି ଏଇ ନାଟକ ପାଇଁ, ତ ଏବେ ବି ମଧ୍ୟ ସେ ଲୋକ ଭୁଲି ନାହାନ୍ତି।
କିଛି ସ୍ଥାନରେ ଚେୟାର ମାଡ଼ ଖାଇବାକୁ ପଡ଼ିଛି ଏବଂ ବହୁତ ଜାଗାରେ ସମାଲୋଚନାର ପାତ୍ର ମଧ୍ୟ ହେବାକୁ ପଡ଼ିଛି। ତେଣୁ ଏମିତି ବାଧାବିଘ୍ନ ଭିତରେ ଚାଲିଛି ସେ ଘଟଣା।
ଭାଇ, ପୂର୍ବ ବର୍ଷ ଏଇ ବହି ପୁରା ଖଣ୍ଡଗିରିରେ ରାଜ କରିଥିଲା, କ'ଣ ସେଇଥିପାଇଁ ଏଇ ବର୍ଷ ପୁଣି ଥରେ ତାକୁ କଣ୍ଟିନ୍ୟୁ ରଖାଗଲା କି?
ଜାଣିନି, ମାଲିକଙ୍କ ନିଷ୍ପତ୍ତି, କମିଟିର ନିଷ୍ପତ୍ତି। ଯେଉଁଠି କମିଟି ତାଙ୍କର ନିଷ୍ପତ୍ତି ନେଇକି ଏତେ ବଡ଼ ରିସ୍କ ନେଇପାରିଛନ୍ତି, ସେଟା ତ ଆମ ପାଇଁ ନିହାତି ଗର୍ବ ଆଉ ଗୌରବର କଥା। ଆମ ଅନୁଷ୍ଠାନ ପାଇଁ, ଆମ ମାଲିକଙ୍କ ପାଇଁ ନିହାତି ଗର୍ବ ଆଉ ଗୌରବର କଥା।
ଅଭିନୟ କରୁଛନ୍ତି, ହଇଚଇ ସୃଷ୍ଟି କରୁଛି ଯେତେ ଯାତ୍ରା ପେଣ୍ଡାଲ ଅଛି, କ'ଣ କହିବେ?
ସେମିତି ତ ଆପଣ କହୁଛନ୍ତି, ମୁଁ ତ ସେମିତି କିଛି ଶୁଣିନି। ବାସ୍ ମୁଁ ଯେତିକି ମୋର ଦର୍ଶକମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରୁଛି, ତାଙ୍କ ଫିଡ଼ବ୍ୟାକ୍ ଆପଣମାନେ ଯାହା ଶୁଣୁଥିବେ, ବାସ୍ ସେତିକି ମୁଁ ଜାଣିଛି।
ଅଧା ରାତିରେ ସାଥିରେ ଅଭିନୟ ସମସ୍ତଙ୍କୁ ମନମୁଗ୍ଧ କରିଛି, କ'ଣ କହିବେ?
ସେଥିପାଇଁ କେବଳ ମୁଁ ଦାୟୀ ନୁହଁ, ଟୋଟାଲ ଏଣ୍ଟାୟାର ଟିମ୍ ଏବଂ ଅନୁଷ୍ଠାନ ଦାୟୀ। କାରଣ ତୁଳସୀ ଗଣନାଟ୍ୟ ସବୁବେଳେ ଲୋକମାନଙ୍କ ମନ ବୁଝି ଲୋକମାନଙ୍କ ପାଇଁ ନାଟକ ତିଆରି କରେ। ତେଣୁ ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ସେଥିରେ ନିଜର 100% ଏଫର୍ଟ ଦେଇକି କାମ କରିଛନ୍ତି। ତେଣୁ ନାଟକଟି ଚମତ୍କାର ଲାଗୁଛି ଏବଂ ହୃଦୟସ୍ପର୍ଶୀ ହେଇପାରିଛି।
କିଛି ସ୍ଥାନରେ ଆପଣଙ୍କୁ ମଧ୍ୟ ଚେୟାର ମାଡ଼ ଖାଇବାକୁ ପଡ଼ିଛି ଏଇ ନାଟକ ପାଇଁ, ତ ଏବେ ବି ମଧ୍ୟ ସେ ଲୋକ ଭୁଲି ନାହାନ୍ତି।
କିଛି ସ୍ଥାନରେ ଚେୟାର ମାଡ଼ ଖାଇବାକୁ ପଡ଼ିଛି ଏବଂ ବହୁତ ଜାଗାରେ ସମାଲୋଚନାର ପାତ୍ର ମଧ୍ୟ ହେବାକୁ ପଡ଼ିଛି। ତେଣୁ ଏମିତି ବାଧାବିଘ୍ନ ଭିତରେ ଚାଲିଛି ସେ ଘଟଣା।
ଭାଇ, ପୂର୍ବ ବର୍ଷ ଏଇ ବହି ପୁରା ଖଣ୍ଡଗିରିରେ ରାଜ କରିଥିଲା, କ'ଣ ସେଇଥିପାଇଁ ଏଇ ବର୍ଷ ପୁଣି ଥରେ ତାକୁ କଣ୍ଟିନ୍ୟୁ ରଖାଗଲା କି?
ଜାଣିନି, ମାଲିକଙ୍କ ନିଷ୍ପତ୍ତି, କମିଟିର ନିଷ୍ପତ୍ତି। ଯେଉଁଠି କମିଟି ତାଙ୍କର ନିଷ୍ପତ୍ତି ନେଇକି ଏତେ ବଡ଼ ରିସ୍କ ନେଇପାରିଛନ୍ତି, ସେଟା ତ ଆମ ପାଇଁ ନିହାତି ଗର୍ବ ଆଉ ଗୌରବର କଥା। ଆମ ଅନୁଷ୍ଠାନ ପାଇଁ, ଆମ ମାଲିକଙ୍କ ପାଇଁ ନିହାତି ଗର୍ବ ଆଉ ଗୌରବର କଥା।